ଭାରତର ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? Option A Doctor B R Ambedkar, option B Doctor Rajendra Prasad, option C Jawaharlal Nehru, option D Sardar Patel. ଆର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡାକ୍ତର ରାଜେନ୍ଦ୍ର ପ୍ରସାଦ। ଉତ୍କଳ ଦିବସ କେବେ ପାଳନ କରାଯାଏ? Option A 1 April, option B 26 January, option C 15 August, option D 2 October. ଆର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1 ଏପ୍ରିଲ। ଭାରତର 73ତମ ସମ୍ବିଧାନ ସଂଶୋଧନ କାହା ସହିତ ସମ୍ବନ୍ଧିତ? ଅପସନ୍ ଏ ନଗରପାଳିକା, ଅପସନ୍ ବି ପଞ୍ଚାୟତିରାଜ, ଅପସନ୍ ସି ମୂଳ ଅଧିକାର, ଅପସନ୍ ଡି ଆପାତକାଳ। ଆର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପଞ୍ଚାୟତିରାଜ। କେଉଁ ମୋଗଲ ଶାସକ ଦିନ ଇ ଇଲାହି ଆରମ୍ଭ କରିଥିଲେ? Option A Babur, option B Humayun, option C Akbar, option D Aurangzeb. ଆର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆକବର। ଓଡ଼ିଶାର ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Mayurbhanj, option C Sundargarh, option D Koraput. ଆର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ଭାରତର ସଂସଦର ଯୁକ୍ତ ସତ୍ର କିଏ ଡାକନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଲୋକସଭା ଅଧ୍ୟକ୍ଷ, ଅପସନ୍ ଡି ମୁଖ୍ୟ ନ୍ୟାୟାଧୀଶ। ଆର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ ନାମ କ'ଣ? Option A Kanchenjunga, option B Nanda Devi, option C K2, option D Everest. ଆର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କାଞ୍ଚନଜଙ୍ଘା। କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 1930, option B 1942, option C 1919, option D 1920। ଆର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1942। ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? Option A Mridula Singh, option B Gangadhar Meher, option C Chandrakanta Patnaik, option D Margaret Alva. ଆର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମାର୍ଗାରେଟ ଆଲଭା। ବିଦ୍ୟୁତ ଧାରାର ଏସ୍ଆଇ ଏକକ କ'ଣ? Option A volt, option B ohm, option C ampere, option D watt. ଆର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆମ୍ପିୟର।